ବିଶ୍ୱ ତୁଳନାରେ ଦ୍ରୁତ ଗତିରେ ବଢ଼ୁଛି ଭାରତର ତାପମାତ୍ରା। ଭାତ ହାଣ୍ଡି ପରି ଜଳୁଛି ଭାରତ। ଆଗକୁ ସ୍ଥିତି ଅଣାୟତ୍ତ ହୋଇପାରେ। ଜଳବାୟୁ ପରିବର୍ତ୍ତନ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଲାଣି। ଦେଶ ତମାମ ପାରଦ ଉପରମୁହାଁ ହୋଇଛି। ଆକାଶରୁ ଅଗ୍ନି ବର୍ଷା ହେଉଛି, ହେଲେ ବିଶ୍ୱ ତୁଳନାରେ ଭାରତର ତାପମାତ୍ରା ହାରାହାରି କମ୍ ରହୁଛି। ଆମେ କହିପାରିବା, ଭାରତର ତାପମାତ୍ରା ଅନ୍ୟ ଦେଶ ତୁଳନାରେ ଧୀରେ ଧୀରେ ବୃଦ୍ଧି ପାଉଛି। ବିଶ୍ୱର ଉଷ୍ମତା ବୃଦ୍ଧି ଏବଂ ଗ୍ଲୋବାଲ ୱାର୍ମିଂ ଆଜି ସମଗ୍ର ବିଶ୍ୱ ମାନବ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଜଳବାୟୁ ପାଇଁ 28ଟି ରାଷ୍ଟ୍ରର ପ୍ରତିନିଧିମାନଙ୍କୁ ନେଇ କମିଟି ଗଠିତ ହୋଇଛି। ଆମେରିକା, ରୁଷିଆ, ଭାରତ, ଚୀନ ଏହାର ସଦସ୍ୟ ଅଛନ୍ତି। ଗ୍ରୀନହାଉସ୍ ପ୍ରଭାବ ଯୋଗୁଁ ଜଳବାୟୁରେ ଯେଉଁ ପରିବର୍ତ୍ତନ ଘଟୁଛି, ତାହାର ପ୍ରତିରୋଧ ନିମନ୍ତେ ଭାରତ ବିଭିନ୍ନ ପଦକ୍ଷେପମାନ ନେଉଛି। ଭୂମଣ୍ଡଳରେ ବାର୍ଷିକ ହାରାହାରି ତାପମାତ୍ରା ପୂର୍ବ ଶିଳ୍ପାୟନ ସମୟଠାରୁ 1.59 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଅନ୍ୟପଟେ ମହାସାଗର ଗୁଡ଼ିକର ତାପମାତ୍ରା 0.88 ଡିଗ୍ରୀ ବୃଦ୍ଧି ପାଇଛି। ତେବେ ଭାରତର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଶିଳ୍ପାୟନର ବୃଦ୍ଧି ପାଇଁ ଜଙ୍ଗଲର ବିନାଶ ହେତୁ ଏଭଳି ହେଉଥିବା କୁହାଯାଉଛି। Bureau report, TV PCR.